ଆଇପିଏଲ୍ 2023 ସିଜନର ଆଜି ହେଉଛି 15ତମ ମ୍ୟାଚ୍। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ମଧ୍ୟରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିଲା। ଲକ୍ଷ୍ନୌ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମାତ୍ର 20 ଓଭରରେ ଦୁଇଟି ୱିକେଟ୍ ହାସଲ କରିପାରିଥିଲା। ଅନ୍ୟପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ବୋଲରମାନଙ୍କୁ ବହୁତ ମାଡ଼ ମାରିଥିଲେ, ଯାହାରି ଫଳରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ନିର୍ଦ୍ଧାରିତ 20 ଓଭରରେ 213 ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲା ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଆଗରେ। 213 ରନ୍ର ଲକ୍ଷ୍ୟକୁ ପିଛା କରି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମାତ୍ର 5 ଓଭରରେ ତିନୋଟି ୱିକେଟ୍ ହରାଇ ସାରିଥିଲା। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଓପନିଂ ବ୍ୟାଟ୍ସମ୍ୟାନ୍ କେଏଲ୍ ମେୟର୍ସ 0 ରନ୍ରେ ପାଭିଲିୟନ୍ ଫେରିଥିଲେ ଏବଂ ଦୀପକ ହୁଡ଼ା ମାତ୍ର 10 ବଲରେ 9 ରନ୍ କରି ସେ ମଧ୍ୟ କ୍ରିଜ୍ ଛାଡ଼ି ପାଭିଲିୟନ୍ ଫେରିଥିଲେ, ଯାହାରି ଫଳରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍କୁ ଆରସିବି ଠାରୁ ମ୍ୟାଚ୍ ଜିତିବା ପାଇଁ ବହୁତ ସଂଘର୍ଷମୟ କରିବାକୁ ପଡ଼ିଥିଲା। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।